ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ସଲଣ୍ଡି ଗାଁର ମୋତିମାଳା ବେହେରାଙ୍କ ପୁଅ ତାପସ ବେହେରା ଗତ ଅକ୍ଟୋବର ମାସ 14 ତାରିଖରେ ଘରୁ ବାହାରି ଆଉ ଫେରିନଥିଲେ। ଯାହାକୁ ନେଇ ତାଙ୍କ ବାପା ଦୈତାରୀ ବେହେରା ବେଲପଡ଼ା ଥାନାରେ ନିଖୋଜ ଅଭିଯୋଗ କରିଥିଲେ। କିଛି ଦିନ ପରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଉକ୍ତ ଭାଲୁଖାଇ ଗାଁ ନିକଟରେ ଥିବା ବୁଢ଼ାଡଙ୍ଗରଠାରେ ମୃତଦେହ ଥିବା ପରିବାର ଲୋକଙ୍କୁ ଜଣାଇଥିଲା। 2 ଦିନ ଧରି ଉକ୍ତ ବୁଢ଼ାଡଙ୍ଗର ଠାରେ ଖୋଜାଖୋଜି କଲା ପରେ 17 ତାରିଖ ତାପସଙ୍କ ଗଳିତ ଶବ ଠାବ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାର ଫରେନ୍ସିକ୍ ଟିମ୍କୁ ଡକାଇ ତାପସଙ୍କ ଗଳିତ ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବେଲପଡ଼ା ପୋଲିସ ପାଟଣାଗଡ଼ ପଠାଇଥିଲା। ବର୍ତ୍ତମାନ ତାପସ ବେହେରାଙ୍କ ମୃତ୍ୟୁର ରହସ୍ୟ ଧୀରେ ଧୀରେ ଖୋଜୁଥିବା ବେଳେ ତାପସ ମାତାପିତା ଅଭିଯୋଗ କରିଛନ୍ତି ଯେ ତାପସର ମୃତ୍ୟୁ ପଛରେ ତାଙ୍କ ପ୍ରେମିକାଙ୍କ ହାତ ରହିଛି। ବେଲପଡ଼ା ପୋଲିସ ନିକଟରେ ଏନେଇ ଅଭିଯୋଗ କଲା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବେଳେ ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ। ବଲାଙ୍ଗୀର ଏସ୍ପିଙ୍କ ନିକଟରେ ବି ଅଭିଯୋଗ କଲା ପରେ ବି କୌଣସି ସୁଫଳ ନ ମିଳିବାରୁ ଆଜି ବଲାଙ୍ଗୀର କଣ୍ଟାବାଞ୍ଜି ମୁଖ୍ୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ତାପସ ବେହେରାଙ୍କ ନ୍ୟାୟ ପାଇବା ଦାବି ନେଇ ରାଜ୍ୟ ରାଜପଥ ଅବରୋଧ କରିଥିବା ବେଳେ କଣ୍ଟାବାଞ୍ଜି ବଲାଙ୍ଗୀର ରାସ୍ତା ଅବରୋଧ କରିଥିବା ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇ ରହିଛି। ବେଲପଡ଼ା ତହସିଲଦାର ଜ୍ଞାନରଞ୍ଜନ ମାଝୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ବି ଉତ୍ତ୍ୟକ୍ତ ଲୋକେ ବୁଝିବାକୁ ନାରାଜ ଅଛନ୍ତି। ଘଟଣାସ୍ଥଳରେ ଏକ ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଯେତେ ବୁଝାସୁଝା କଲେ ମଧ୍ୟ ବୁଝୁନାହାନ୍ତି ଗ୍ରାମବାସୀ।
ଘଟଣା ବେଲେ ସେ ବାବୁକେ ମର୍ଡର କରିଦେଇଛନ୍ ତ ମାସେ ହେଲା କିଛି ନାଇଁ କରବା। ସେ ପୁଲିସ ବି ନି ଶୁନବା କି କିଛି ତାକର ଘରକେ ଇନକ୍ୱାରି ବି ନି ହେବା। ଆମେ ରାସ୍ତାର କରିଛୁ, ସେ ବାବୁ ନ୍ୟାୟ ମିଳିବ, ତାଙ୍କର ପରିବାରକେ ନ୍ୟାୟ ମିଳିବ। ହଁ, ନହେଲେ ଆମକେ କ୍ରାଇମ୍ ବ୍ରାଞ୍ଚ ଦରକାର। କିଛି ଯଦି ନ୍ୟାୟ ନି ମିଳିଲେ କ୍ରାଇମ୍ ବ୍ରାଞ୍ଚ କରବା ହେବ। ବେଲପଡ଼ା ପୁଲିସ ତୁମ ପରେ କିଛି ନାଇଁ କରିପାରବାର। ସେ ଆଜ କର୍ମି କାଲ କର୍ମି, ଯେତେବେଳେ ଥାନାକେ ଗଲେ ବୋଲୁଛେ ନେଇ ମୁଇଁ ଭିତରେ ଭିତରେ ତଦନ୍ତ, ଭିତରେ ଭିତରେ କାଁ ଲାଗି ତଦନ୍ତ କରୁଛେ? ସେ ଆସିକରି କାଁ ତଦନ୍ତ କରିନି ପାରବାର ଗାଁକେ? ଆର୍ ଆଜ କେନ୍ତା କରି 8ଟା 10ଟା ପୁଲିସ ଶୋଇଥିଲେ କାହିଁକି ଦିନ? ହେଁ, ଆର୍ ଆଜ କେନ୍ତା କରି ଆସିଲେ ଗଲା ଯେ ହେଲା ସେ ପୁଲିସ?
ଯାହା
ପୁଲିସ ଗହଳି ହେଇଥିଲା। ମୁଇଁ ଯେତେବେଳେ ଫୋନ କଲେ ସେତେବେଳେ ଆସିବୁ ବୋଲିଛେ ସେଟାକେ। କାଁ ସେ ଧରି ନି ପାରବା ଯିଏ ମର୍ଡର ତ ଧର ଏସପି ଅଫିସ କେ ବି ଦୁଇଥର ଗନୁ ନା।
ସେମାନଙ୍କୁ ପୁଲିସ
କାଁ ଆଜ୍ଞା, ମୋର୍ ପୁଅକେ ମର୍ଡର ହେଇଗଲା ଆରୁ ବେଲପଡ଼ା ଥାନା ନିକେ ଆମେ ଯାଇ ଯାଇକରି କଥା ହେଇଗଲୁ। ସେ ବେଲପଡ଼ା ଥାନା ବାବୁ ଶୁଣିଲେନି। ଏତ୍କି ଦିନ ହେଲାନ, ମାସେ କଟିଗଲାନ, ଆମେ କେତେ ଦିନ ଆନ?
କେବେ ମର୍ଡର ହେଲା? କିଏ ମର୍ଡର କଲା?
14 ତାରିଖ 12:30 ବଜେ ଆଡ଼ୁ ଘରୁ ଗଲା। ଆମର ବାବୁ ଶୋଇଥିଲା ସକାଳେ। ସକାଳୁ ବ୍ରସ୍ କଲା, ଚା ପିଇଲା, ଆରୁ ଏଇଟା ଆମର କାମ ଥିଲା ଯେ ଦୋକାନକେ ଗଲା, ଛତି ପନିର ଘିନି ଆଣିଲା।
ରାସ୍ତା ଖୋଲନ୍ ଆଜ୍ଞା, ଲୋକମାନେ ହଇରାଣ ହଉଛନ୍।
ଆରେ ଆଜ୍ଞା, ପିଲା ଗୋଟେ ଫୋନ୍ କଲା।
ହେଁ?
ଯେ ଘରୁ ବାହାରି କରି ଗଲା।
ନାଇଁ।
ଘରୁ ବାହାରି କରି ଗଲା ଯେ ଆମେ ଧ୍ୟାନ ନି ଦେଇ ଆଜ୍ଞା 4 ବାଜିଗଲା, 5 ବାଜିଗଲା।
କାହିଁକି ବସଲେ ସେ ସମସ୍ୟା ସମାଧାନ ହେଇଥିଲେ ଲୋକ ନାଇଁ, ଏ ସମସ୍ୟାର ସମାଧାନ ଯଦି ନାଇଁ ହେଲା ଆପଣଙ୍କର ଏଇଟା ଅସୁବିଧା
ସକାଳ ପାଇଲା ସକାଳ ପାଇଲା ଯିବି। ଦୋକାନ ଆବା ବୋଇଲୁ ବେଲୁକା ଏଫଆଇଆର ଦେଇଗନୁ ଯେ ପୁଲିସ ମାନେ ଏଫଆଇଆର ନି ରଖିଲେ, ଏଫଆଇଆର କେ ଫିକି ଦେଲେ। ଏଟା ତମର ପିଲା ଟୁକେଲ ଧରିକି ପଲେଇଛି ବୋଇଲେ। ହେଁ, ତ ଆମେ ଏଫଆଇଆର ଧରିକି ପଲେଇ ଆନୁ ଆଜ୍ଞା, କାଁ କରୁତା ଆରୁ କହୁନ୍? ଏଥର ପୁଲିସକେ ଆମେ ଯାଇ ଯାଇକରି ଏତ୍କି ଦିନ ହେଲାନ। ହଁ, ଆର୍ 2 ଦିନ ଅଟକ, ଆର୍ 4 ଦିନ ଅଟକ ବୋଲୁଛେ। ପୁଲିସ ଏତ୍କି ଦିନ ହେଲାନ ତୁମ ପଡ଼ିଛି, କିଛି ନି କରବାର ଏତ୍କି ଦିନ ହେଲାନ।
ତ ଅଛେ କାଣା ଚାହୁଁଛନ୍ ଆପଣ? ରାସ୍ତା ରୋକ କରିକରି କାଣା ଚାହୁଁଛନ୍?
ଆମେ ରାସ୍ତା ରୋକ କରି କରି ଆଜ୍ଞା, ମୋର୍ ପୁଅକେ କେନ୍ତା କରି ନ୍ୟାୟ ମିଲୁ, ଆରୁ ଯିଏ ମର୍ଡର କରିଛେ ମର୍ଡର କେ ପୁରା ଧରୁ, ଦୋଷୀ ପୁରା ଦଣ୍ଡ ପାଉ।
କିଏ ମର୍ଡର କରିଛି ବୋଲି ଆପଣ ଭାବୁଛନ୍?
ଆମେ ଆର୍ ଜାନିଥିଲେ କାଁ କରି ପୁଲିସକେ ଯାତୁ ଆଜ୍ଞା କହୁନ୍? ହେଁ, ଆମେ ଯଦି ବା ଜାନିଥିତୁ ବୋଲେ ପୁଲିସକେ ଆମେ କାଁ କରି ଯାତୁ? ନିଜେ ଧରିକରି ମାରିନି ଦେତୁନୁ ଆମେ।
ଚୁଡ଼ି ପିନ୍ଧିଛେ ଥାନା ବାବୁ, ହେଥିଲାଗି ନାଇଁ ଧରେ। ହଁ, ଶାଢ଼ୀ ପିନ୍ଧଛେ, ଶାଢ଼ୀ ପିନ୍ଧବା ଚୁଡ଼ି ପିନ୍ଧୁଛେ, ହେଥିଲାଗି ନାଇଁ ଧରି ପାରୁ। ପିଲା ମଦୁଆ ନି, ଗଞ୍ଜୁଆ ନି, କିଛି ନି। ସତ୍ ପିଲା ଟିକେ ନେଇକରି ମାରିଦେବାଟା କମ ଦୁଃଖର କଥା? ଆମର ବି ପୁଆ ମାନେ ଅଛେ, ଇ ମନକ ଲୋକ ଅଛେ, ବାପ ଅଛେ, ଆମର ଆଣିବେ ଅଛି ମାନେ ଆମର କିହେ ନି ଆଗେ ପଛେ ଆମର ମନୁଷ ଅଛେ ଯେ ଦୌଡ଼ିବା କା କରି ଥାନା ବାବୁ ନି ଶୁଣୁଛେ? ହଁ, କା କରି ଥାନା ବାବୁ ନି ଶୁଣୁଛେ? ଲାଜ ଖାଇଛେ, ହଁ, ଲାଜ ଖାଇଛେ ବୋଲି ଥାନା ବାବୁ ନି ଶୁଣୁଛେ। ନିଜର ତାର ଘର ଅଛେ, ଦୁଆର ଅଛେ, ତାର ବାଡ଼ି ବଖରି ସବୁ ଅଛି, ଜମିନ ବାଡ଼ି। ନିଜେ ସୁସାଇଡ କରିଦେଲେ ତାର ଘରେ କରିପାରିଥିତା। କ୍ୟା କରବା କେ ଭାଲୁଖାଇ ଡଙ୍ଗର କେ ଯାଇକରି ପିଲା ସୁସାଇଡ କରବା ଯେ ଥାନା ବାବୁ ସୁସାଇଡ ବୋଲିକରି କହୁଛେ। ଥାନା ବାବୁ ପଇସା ଖାଇଛେ ବେଲପଡ଼ା, ଥାନା ବାବୁ ପଇସା ଖାଇଛେ ବେଲପଡ଼ାର ବୋଲିକରି ଟିକେ ଏଇ ଜିନିଷ କେ ନିକେ ଗଲା ଯେ କେସକେ ଦବେଇ ଦଉଛେ। ହଁ, ଦବେଇ ଦଉଛେ। କେତେ ଟଙ୍କା ଲାଜ ଖାଇଛେ ଥାନା ବାବୁ, ଆର୍ କେତେ ଟଙ୍କା ଖାଇବା? ଲାଖା ଖାଇଛେ ବୋଲେ ବି 2 ଲାଖ ଟଙ୍କା ଖାଇବା ଇନୁ ଆରୁ ନେ କରବା ଥାନା ବାବୁ।
କେତେବେଳେ ତ ଏଇଟା
ଆମେ 2 ଦିନ, 3 ଦିନ, 5 ଦିନ ବି ହଉ, ଆମେ ଜୁଗି କରି।
ରାସ୍ତା ନେଇ ଛାଡ଼ୁ, ଆମେ ରାସ୍ତା ନେଇ ଛାଡ଼ୁ। ତାର ପିଲା ହେଲା, ଆମର ପିଲାମାନେ ବି ଅଛେ। ଆରୁ ଏନ୍ତା ନିକେ ମର୍ଡର କରିତାଲ ଯାଉଥିବେ, ଆରୁ ଥାନା ଏନ୍ତା ଟଙ୍କା ଦଉଥିବେ, ଆର୍ ଥାନା ମାନେ ଟଙ୍କା ଖାଉଥିବେ। ହଁ, ଆମେ ନେଇ ଛାଡ଼ୁ, ରାସ୍ତା ନେଇ ଛାଡ଼ୁ ଆମେ। ହଁ, ଜାଣା ବି ହେଇଯିବ, ରାସ୍ତା ନେଇ ଛାଡ଼ୁ, ରାସ୍ତା ନେଇ। ହଁ।
ବଲାଙ୍ଗୀରରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।